ଶିମିଳିପାଳର ନଅଣା ରେଞ୍ଜ ଅଧୀନ ଡୁଡୁର ଚମ୍ପାଠାରେ ମହାବଳ ବାଘର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ବାଘର ବୟସ ପ୍ରାୟ 3.5 ବର୍ଷ। 3ରୁ 4 ତାରିଖ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। କୌଣସି କାରଣ ପାଇଁ ବାଘର ମୃତ୍ୟୁ ହୋଇଥାଇପାରେ ବୋଲି କହିଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ।
ଯିବେ ସାର୍, ଆଜି ଯେଉଁ ଗୋଟେ ମହାବଳ ବାଘର ମୃତ୍ୟୁ ହେଇଛି ଶିମିଳିପାଳ ଭିତରେ, କେଉଁଠି ହେଇଛି, କେମିତିଆ କ'ଣ ହେଇଛି, ଡେଟ୍ ଅଫ୍ କଜ୍ କ'ଣ କିଛି ମିଳିଲାନି କି ଡେଥ୍?
ଆମର ନୱାନା ସାଉଥ ରେଞ୍ଜ ଦୁଦୁରୁ ଚମ୍ପା ଆମେ କହୁଛୁ, ସେଇଟା ଆମର କୋର୍ ଏରିଆ ଭିତରେ ଯାଉଛି। ସେଥିରେ 5 ତାରିଖ ସନ୍ଧ୍ୟାବେଳେ ଆମ ଷ୍ଟାଫ୍ ପେଟ୍ରୋଲିଂ ବେଳେ ଗୋଟେ ଟାଇଗର, ମେଲ୍ ଟାଇଗରଟା, ତାର ବୟସ ପାଖାପାଖି 3.5 ବର୍ଷ ହେବ। ସେ ଟାଇଗରଟା ନାଲା ପାଖରେ ଡେଥ୍ ହେଇକି ଥିଲା। ଆମେ ଅନୁମାନ କରିଥିଲୁ ତା ପୂର୍ବରୁ 2 ଦିନ ପୂର୍ବରୁ ମରିଥିବ। ହେଲା ପରେ 6 ତାରିଖ ଆମର ଟିମ୍ ଗୋଟେ ଗଠନ ହେଇଛି। NTCA representative ଥିଲେ, PCCFଙ୍କ ରିପ୍ରେଜେଣ୍ଟେଟିଭ୍ ଆଉ ଆମର JTF, ତାପରେ CCF wild life, 10 ଜଣ ପାଖାପାଖି ଟିମ୍ ଆସିଛନ୍ତି। ତାର ଏକ୍ଜାମିନେସନ୍ କରିକି ତାର ବିଭିନ୍ନ ସାମ୍ପଲ୍ସ ବି ନେଲେ। ନେଲା ପରେ 6 ତାରିଖକୁ ସେଟା ଅଲରେଡ଼ି ସାମ୍ପଲ୍ସ ପଳାଇଲେନି। କାରଣ ତ ଆମେ ଜାଣିପାରୁନୁ, କାହିଁକି ଉପରେ ସେମିତି କିଛି ଭିଜିବଲ୍ କିଛି ଦିଶୁନାହିଁ ଯେଉଁଟାକି କାରଣ ମୁଁ କହିପାରିବି। କିନ୍ତୁ ଇଣ୍ଟରନାଲି କ'ଣ ହେଇଛି, ଆମେ ସବୁ ସାମ୍ପଲ୍ ଟେଷ୍ଟ କଲା ପରେ ଅର୍ଗାନ୍ ଲିଭରରୁ ଆରମ୍ଭ କରି ଇଣ୍ଟେଷ୍ଟାଇନ୍, ତାପରେ ସ୍କିନ୍ ସାମ୍ପଲ୍ ସବୁଟା, ଲଙ୍ଗ ସାମ୍ପଲ୍ ସବୁ ଯାଇଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।